ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆମେ 59 ପାର୍ଟରେ ପଢ଼ିଥିଲେ ଏକ ବିଶିଷ୍ଟ ଯୋଗ, ଯାହାକି ବହୁତ ସଂଖ୍ୟାରେ ଲୋକ ମୋତେ ଫୋନ୍ କରିଛନ୍ତି, ମେସେଜ୍ ବି କରିଛନ୍ତି। ବିଦେଶ ଯାତ୍ରା ଯୋଗ ବହୁତ ଲୋକଙ୍କ କାମରେ ଆସିବ ବୋଲି ମୁଁ ଭାବୁଛି। ଆଜି ଆମେ ଆଉ ଗୋଟିଏ ଯୋଗ ପଢ଼ିବା, ଯେଉଁଟାକି ଯୋଗ ତ ନୁହଁ, ସେଇଟା ଦୋଷ ବେଶୀ ଯୋଗ କମ୍। ଯୋଗ ବି ହେଇପାରେ, ମାନେ ଆପଣଙ୍କ ପାଇଁ ଉପକାର ବି ହେଇପାରେ, ଆଉ ବେଶୀ କ୍ଷତିକାରକ ଯୋଗଟିଏ। ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରୁଥିବେ ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣଙ୍କର ଯେତିକି କାପାସିଟି ଅଛି ସେଇ ତୁଳନାରେ ଆପଣଙ୍କର ପ୍ରଦର୍ଶନ ହେଉନାହିଁ। କିଛି ଜିନିଷ ଏଭଳି ଆପଣଙ୍କ ପାଖକୁ ଆସୁଛି ଯାହାକି ତାର ସେଇ ସମସ୍ୟାର ଆପଣଙ୍କର କିଛି ସମାଧାନ ଆପଣଙ୍କ ପାଖରେ ନାହିଁ। ଆପଣ ସମସ୍ୟାରେ ଜଡ଼ିତ ହେଇକି ରହୁଛନ୍ତି ସବୁବେଳେ। ଆପଣଙ୍କର କୌଣସି ପ୍ରକାର ବ୍ୟାଙ୍କ ବାଲାନ୍ସ ବେଶୀ ରହୁନାହିଁ, ଯେତିକି ଆପଣ ଆଶା କରୁଛନ୍ତି ସେତିକି ଆପଣଙ୍କର ନାହିଁ। ଯେତିକି ସୁଖ ସୁବିଧାରେ ରହିବା ପାଇଁ ଚାହୁଁଛନ୍ତି ଆପଣ ସେତିକିରେ ରହିବା ପାଇଁ ରହିପାରୁନାହାନ୍ତି। ତାହେଲେ ଏହାର କାରଣଟା କ'ଣ? ଜ୍ୟୋତିଷଶାସ୍ତ୍ର ହିସାବରେ ଆମେ ଦେଖିବା ଯେ ପ୍ରକୃତରେ କେଉଁ କାରଣ ପାଇଁ ଆପଣଙ୍କର ଏଇଭଳି ଜିନିଷ ଗୁଡ଼ିଏ ହେଉଛି। ବନ୍ଧୁଗଣ ଦେଖନ୍ତୁ, ଆଜି ସେଇ କ୍ରମରେ ଆମେ ପଢ଼ିବା ପାର୍ଟ 60। ମୁଁ ତା ନାଁ ରଖିଛି ଶ୍ରାପିତ ଦୋଷ ବା ଯୋଗ। ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀ ପାଇଁ ଏଇଟା ଦୋଷ ବି ହେଇପାରେ, ଉପକାର ବି ହେଇପାରେ। ତାହେଲେ ଶ୍ରାପିତ ଦୋଷ ୟାର ଅର୍ଥଟା କ'ଣ ବନ୍ଧୁଗଣ? ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଅନ୍ୟ ଲୋକ ପ୍ରତି କିଛି ଅନ୍ୟାୟ କରେ, ସେ କ'ଣ କରେ ନା ଆପଣଙ୍କୁ ଅଭିଶାପଟି ଦିଏ, ଅଭିଶାପ ଦିଏ। ଅଭିଶାପ ଶବ୍ଦ ଆପଣ ତ ଶୁଣିଥିବେ, ଅଭିଶାପ ଦିଏ। ଅଭିଶାପଟି ଦୁଇ ପ୍ରକାର ବନ୍ଧୁଗଣ। ଗୋଟିଏ ହେଲା ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ସେ ଅଭିଶାପ ଦେଉଛି, ଧନହୀନ ହେଇଯା, ତୁ ଯେକୌଣସି ପ୍ରକାର ଗୋଟେ କ୍ଷୟକ୍ଷତି ଆପଣଙ୍କର ସେ କହିଦେଉଛି, ସେଟା ହେଲା ଡାଇରେକ୍ଟ। ଆଉ କେତେ ଜିନିଷ ଅଛି ଯାହାକି ଆପଣ ତା ପ୍ରତି ଅନ୍ୟାୟ କରୁଛନ୍ତି, କିନ୍ତୁ ସେ ସହୁଛି। ଯେତେବେଳେ ସହି ସହିକିରି ସେ ତା'ର ଅସହ୍ୟ ହେଇଯାଏ, ସେତେବେଳେ ତା ମନ ଭିତରୁ ଯେଉଁ କଥାଟି ବାହାରି ପଡ଼େ, ସେ ଆପଣ ତାକୁ ଜାଣିପାରିବେନି, ଶୁଣିପାରିବେନି, କିନ୍ତୁ ସେ ଯେଉଁ କଥାଟି ବାହାରି ପଡ଼େ ସିଏ ମଧ୍ୟ ଗୋଟିଏ ପ୍ରକାର ଅଭିଶାପ ବନ୍ଧୁଗଣ। ତେଣୁ ଦେଖନ୍ତୁ, କୌଣସି ଭୁଲ କାମ କଲେ ତା'ର ଫଳ ଆପଣମାନଙ୍କୁ ଭୋଗିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ କଥାଟି ମୁଁ ପଢ଼େଇବି ଆପଣଙ୍କର ପୂର୍ବ ଜନ୍ମର କଥାଟିଏ। ଆପଣ ପୂର୍ବ ଜନ୍ମରେ କେଉଁ ପ୍ରକାର ଆପଣଙ୍କୁ ଅସୁବିଧା ହେଇଛି ବା ଆପଣ କାହାର କ୍ଷତି କରିଛନ୍ତି, ଯେଉଁଟାକି ଏ ଜନ୍ମରେ ତାକୁ ଆପଣ ଭରଣା କରିବେ ନିଶ୍ଚିତ ଭାବରେ। ତେଣୁ ଆପଣ ମନେ ମନେ ଗୋଟେ ପ୍ରଶ୍ନ ଆସୁଥିବ ଯେ ତାହେଲେ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଦୋଷ, ଫେର ଯୋଗ ହେଲା କେମିତି? ବନ୍ଧୁଗଣ, ସବୁ ଜିନିଷରେ ଗୋଟେ ଲଜିକ୍ ଅଛି। ଦେଖନ୍ତୁ, ମୁଁ ତାର ଲଜିକ୍ କହିଦେଉଛି, ଶୁଣନ୍ତୁ। ଯେ ଗୋଟେ ଅଭିଶାପଟା ଫେରେ ଉପକାର ବି କରେ। ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ରାମାୟଣର କଥାବସ୍ତୁ ବିଷୟରେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଛନ୍ତି। ରାମାୟଣ କଥାରେ ମହାରାଜା ଦଶରଥ ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ସେ ଅନ୍ଧମୁନିଙ୍କର ପୁତ୍ର ଯାହା ନାଁ ହେଉଛି ଶ୍ରବଣ କୁମାର, ତାକୁ ସେ ଅଜଣାତରେ ହତ୍ୟା କରିଥିଲେ। ଯେତେବେଳେ ସିଏ ଦଶରଥ ଆସିକିରି କୁଟୀରରେ ପହଞ୍ଚିଲେ ପାଣି ଧରିକରି, ସେତେବେଳେ ଅନ୍ଧମୁନି ତାଙ୍କୁ ପଚାରିଲେ, ତମେ କିଏ ସେ ବାବା? ତମେ ତ ମୋର ଶ୍ରବଣ କୁମାର ଭଳିଆ କାହିଁ ମୁଁ ଜାଣିପାରୁନାହିଁ। ସେ ଉତ୍ତର ଦେଇଥିଲେ, ମୁଁ ହେଉଛି ଅଯୋଧ୍ୟାର ନରପତି ଦଶରଥ, ଆଉ ମୋ ଦ୍ୱାରା ଏଇଭଳି କଥା ଗୁଡ଼ିଏ ହେଇଯାଇଛି। ଯେତେବେଳେ ଅନ୍ଧମୁନି ଶୁଣିଲେ ତାଙ୍କର ପୁତ୍ରକୁ ରାଜା ଦଶରଥ ହତ୍ୟା କରିଛନ୍ତି, ତେଣୁ ସେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ବାହାରି ପଡ଼ିଲା ଯେ ମୁଁ ମଲାବେଳକୁ ଯେମିତି ମୋର ପୁତ୍ର ମୁହଁ ଦେଖିପାରୁନାହିଁ, ମୋର ପୁଅ ଆଗରୁ ମରିଗଲା, ସେମିତି ତୁମେ ମଧ୍ୟ ଯେତେବେଳେ ମରିବ ତୁମ ପୁତ୍ରମାନେ ତୁମ ପାଖରେ ନଥିବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ଅଭିଶାପଟି ଦିଆଗଲା ଏ ପରୋକ୍ଷରେ କେମିତି ଆଶୀର୍ବାଦ ହେଲା। ଅର୍ଥ ତାଙ୍କୁ ଅନ୍ଧମୁନି ଅଭିଶାପ ଦେଲେ ଯେ ତମେ ଯେତେବେଳେ ମରିବ ତୁମର ପୁତ୍ର ତୁମ ପାଖରେ ନଥିବ। ଅର୍ଥାତ୍ ତାମାନେ ତାଙ୍କର ପୁତ୍ର ନିଶ୍ଚିତ ଭାବରେ ହେବ। ଲଜିକ୍ ଯାହା କହୁଛି, ପୁତ୍ର ହେଲେ ତ ଫେର ମଲାବେଳକୁ ନଥିବ। ତେଣୁ ସେଥିପାଇଁ ଦେଖନ୍ତୁ, ତେଣୁ ତାଙ୍କୁ ପୁତ୍ର ଯୋଗ ଗୋଟିଏ ସୃଷ୍ଟି କଲେ। ଋଷି ଯେଉଁ ଅଭିଶାପଟି ଦେଲେ, ତା ଦ୍ୱାରା ତାଙ୍କର, ସେ ତ ଅପୁତ୍ରିକ ଥିଲେ, ସେ ତ ନିସନ୍ତାନ ଥିଲେ, ତେଣୁ ତାଙ୍କର ପୁତ୍ର ଯୋଗଟିଏ ସୃଷ୍ଟି ହେଲା। ତେଣୁ ସେ ଅଭିଶାପଟି ମଧ୍ୟ ଆଶୀର୍ବାଦରେ ପରିଣତ ହେଲା। ତେଣୁ ବନ୍ଧୁଗଣ, ଆମେ ଦେଖିବା ଜ୍ୟୋତିଷଶାସ୍ତ୍ର କ'ଣ କହୁଛନ୍ତି ଏ ବିଷୟରେ। ଯେ ଜ୍ୟୋତିଷଶାସ୍ତ୍ର କୁହନ୍ତି ଯେ ଯଦି ଆମେ ଶ୍ରାପିତ ଦୋଷ ଆମ କୁଣ୍ଡଳୀରେ ଆଉ ଅଛି ବୋଲି ଆମେ କେମିତି ଜାଣିବା? ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀ ଭିତରେ ଏ 12ଟି ଘର ଭିତରେ ଯେକୌଣସି ଘରେ ଯଦି ଶନି ଯୋଗ ରାହୁ, ଶନି ଆଉ ରାହୁ, କେତେ ପଣ୍ଡିତଙ୍କ ମତରେ କେତୁ ବି, ଯଦି ଶନି ଆଉ ରାହୁ ଯୋଗ ହେଇକିରି ଥିବେ, ତାହେଲେ ଆପଣ ଜାଣିବେ ଆପଣଙ୍କୁ ପୂର୍ବ ଜନ୍ମରୁ କିଛି ଅଭିଶାପ ବାକି ଅଛି, ଆପଣ ସେଇ ହେତୁକ କଷ୍ଟଟା ପାଉଛନ୍ତି। ତେଣୁ ତାର ଯଦି ଆପଣ ପ୍ରତିକାର କରିବେ, ତାହେଲେ ଆପଣଙ୍କର ସେ ଖରାପ ଅବସ୍ଥାଟି ପଳେଇଯିବ, ଭଲ ଅବସ୍ଥାଟି ସୃଷ୍ଟି ହେବ। ତେଣୁ ବନ୍ଧୁଗଣ, ଆମେ ଦେଖିବା ଯେ ପ୍ରକୃତ କୁଣ୍ଡଳୀରେ କ'ଣ କେମିତି ଯୋଗଟି ସୃଷ୍ଟି ହେଉଛି। ନିୟମ ଦେଖନ୍ତୁ, କୁଣ୍ଡଳୀରେ ଯେକୌଣସି ଗୃହରେ ଶନି ଆଉ ରାହୁ ଯଦି ଯୁକ୍ତି କରିକିରି ଥାଆନ୍ତି, ତାହେଲେ ଆମେ ତାକୁ କହିବା କ'ଣ ନା ଶ୍ରାପିତ ଦୋଷ। ବନ୍ଧୁଗଣ ଦେଖନ୍ତୁ, ଆପଣ ଯଦି ଜାଣିବେ ଆପଣ କାହା ଦ୍ୱାରା ଶ୍ରାପିତ ହେଇଛନ୍ତି, ତାର ମଧ୍ୟ ପ୍ରମାଣ ଅଛି। ଦେଖନ୍ତୁ, ଯଦି ଆପଣଙ୍କର ଲଗ୍ନ କୁଣ୍ଡଳୀରେ, ଆମେ ମନେକର ଲଗ୍ନ ନେଲେ ମେଷ ଲଗ୍ନ, ଲଗ୍ନ କୁଣ୍ଡଳୀରେ ଲଗ୍ନରେ ସୃଷ୍ଟି ହେଉଛି, ଅର୍ଥାତ୍ ଆପଣ ନିଜେ ହିଁ ନିଜକୁ ଅଭିଶାପ ଦେଇଛନ୍ତି। ତା ମାନେ ଆପଣ କିଛି ଜାଣି ଶୁଣିକିରି ଭୁଲ କାମ କରିଛନ୍ତି। ଯେଉଁଟା ଜାଣି ଶୁଣିକିରି ନିଜେ ଭୁଲ କାମ କରନ୍ତି, ତାର ଫଳ ମଧ୍ୟ ଭୋଗିବାକୁ ପଡ଼େ। ଯଦି ଆପଣ ସେ ଜନ୍ମରେ ଭୋଗି ପାରିନାହାନ୍ତି, ତାର ଫଳ ଏ ଜନ୍ମରେ ଭୋଗ କରିବେ। ଆପଣ କହିବେ ଯେ ଏଇଟା ସେ ଜନ୍ମ କଥା ଗଲା ଅଲଗା କଥା, ଏ ଜନ୍ମ ଅଲଗା କଥା, ତାହେଲେ ତା ଫଳ ଆମେ କାହିଁ ଭୋଗିବୁ? ବନ୍ଧୁଗଣ, ଆପଣ ଛୋଟିଆ ଜିନିଷ ମନେ ରଖନ୍ତୁ, ଗୋଟେ ଛୋଟ ଛୋଟ ଛୁଆମାନେ, ଆପଣ ଟିଭିରେ ବି ଦେଖୁଥିବେ, ଛୋଟ ଛୋଟ ଛୁଆମାନେ, 5 ବର୍ଷର ଛୁଆଟିଏ ଅନର୍ଗଳ ଗୀତା ଆବୃତ୍ତି କରୁଛି, କବିତା ଲେଖୁଛି, ସବୁ ଜିନିଷ ସେ କରିପାରୁଛି। ତାହେଲେ ସେ କେମିତି କରିପାରୁଛି? ଏତେ ତ ଛୋଟ ଛୁଆଟେ, ସେ ତ ଅକ୍ଷର ଶିଖିନାହିଁ। ତେଣୁ ତାକୁ କହନ୍ତି ପ୍ରାରବ୍ଧ। ବନ୍ଧୁଗଣ ମନେ ରଖିଥାନ୍ତୁ, ସେ ପ୍ରାରବ୍ଧ ଯୋଗୁଁ ସେ ସବୁକିଛି ପାଇପାରିଛି। ତାହେଲେ ଇଏ ଯେଉଁ ଅଭିଶାପଟି ଆପଣ ପାଇଛନ୍ତି, ଆପଣଙ୍କ କୁଣ୍ଡଳୀ ଦେଖି ଜାଣିହେବ ଯେ ଆପଣ କାହାଠାରୁ ଅଭିଶାପଟିଏ ପାଇଛନ୍ତି। ଯଦି ଆପଣଙ୍କର ଦ୍ୱିତୀୟ ଘରେ ମନେକର ସୃଷ୍ଟି ହେଉଛି, ଦ୍ୱିତୀୟ ଘରେ ସୃଷ୍ଟି ହେଲେ ଆପଣଙ୍କର କୁଟୁମ୍ବ କେହି ଜଣେ ଆପଣଙ୍କୁ ଅଭିଶାପଟିଏ ଦେଇଛି। ତୃତୀୟ ଘରୁ ହେଲା ଛୋଟ ଭାଇ ଭଉଣୀମାନେ ଦେଇଛନ୍ତି। ଚତୁର୍ଥ ଘର ହେଲା ମାତା ଦେଇଛନ୍ତି। ପଞ୍ଚମ ଘରୁ ହେଲା ପୁତ୍ର ଦେଇଛି। ଷଷ୍ଠ ଘରୁ ହେଲା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ଦେଇଛି। ସପ୍ତମ ଘର ହେଲା ସ୍ତ୍ରୀ ଦେଇଛି ବା ଆପଣଙ୍କର ଯିଏକି ବ୍ୟବସାୟ ପାର୍ଟନର ସେ ଦେଇଛି। ତେଣୁ ଏଇ ପ୍ରକାର ଆମେ ବିଭିନ୍ନ କଥା ଜାଣିବା ବନ୍ଧୁଗଣ, ଯେ କେମିତି ସେ ଶ୍ରାପିତ ଦୋଷଟିଏ ସୃଷ୍ଟି ହେଉଛି ଆଉ କେଉଁ କେଉଁ ଘରେ ହେଲେ ଭଲ ଆଉ କେଉଁ କେଉଁ ଘରେ ହେଲେ ଖରାପ। ଦେଖନ୍ତୁ ବନ୍ଧୁଗଣ, ଯଦି ମନେକର ଆପଣଙ୍କର ଲଗ୍ନ ଆମେ ନେଇଯିବା ତୁଳା ଲଗ୍ନଟିଏ, ଲଗ୍ନରେ ଅଛନ୍ତି ଶନି ଆଉ ରାହୁ। ବନ୍ଧୁଗଣ, ଆମ ତ ପ୍ଲେସମେଣ୍ଟ ହିସାବରେ ଦେଖିବାକୁ ପଡ଼ିବ। ଇଏ ହେଲା 1 ନମ୍ବର ଘର, ଲଗ୍ନର ଘର। ଏଠି ପରେ ଶନି ଅଛନ୍ତି। ଏଇଟା କି ରାଶି ନା ତୁଳା ରାଶି। ତୁଳା ରାଶିରେ ଶନି ଉଚ୍ଚରେ ଥାଆନ୍ତି, ରାହୁ ମିତ୍ର ରାଶିରେ ଅଛନ୍ତି। ତେଣୁ ଏଠି ଆପଣ କ'ଣ କରିବେ? ଆପଣଙ୍କ ପାଇଁ ଏଇଟା ଦୋଷକାରକ ହେବ ନାହିଁ, ଏଇଟା ଯୋଗକାରକ ହେବ। ଯୋଗକାରକ ଗ୍ରହ ଏଠି ରହିଲେ ଆପଣଙ୍କ ପାଇଁ। ଯଦି ଦ୍ୱିତୀୟ ସ୍ଥାନରେ ହେଉଥିବ, ମନେକର ଏ ସ୍ଥାନରେ ହେଲା, ହେଇ ଏଇଟା କାହା ଘର ନା ମଙ୍ଗଳଙ୍କର ଘର। ମଙ୍ଗଳ ସ୍ଥାନରେ ଯଦି ହେଉଛି, ଶନି ରାହୁ ମିଶିକିରି ଅଛନ୍ତି, ତାହେଲେ ଦ୍ୱିତୀୟ ଶନି ହେଉଛନ୍ତି ମଙ୍ଗଳଙ୍କର ଶତ୍ରୁ, ରାହୁ ହେଉଛନ୍ତି ମଙ୍ଗଳଙ୍କର ଶତ୍ରୁ। ତେଣୁ ଶତ୍ରୁ ହେଉଥିବା ହେତୁ, ଇଏ ଧନ ଘର ହେଇଥିବା ହେତୁ ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କିଛି ରହିବ ନାହିଁ। ଆଜି ମନେକର ଲକ୍ଷେ ଟଙ୍କା ଡିପୋଜିଟ୍ କରିଛନ୍ତି, କାଲିକି ଲକ୍ଷେ ଟଙ୍କା ବାହାର କରିକିରି ଆଉ ଲକ୍ଷେ ଟଙ୍କା ଲୋନ୍ କରିସାରିଲେଣି। ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଏ ତୃତୀୟ ସ୍ଥାନରେ ହେଲା, ତୃତୀୟ ସ୍ଥାନ ଏଇଟା ହେଲା ବୃହସ୍ପତିଙ୍କର ଧନୁରାଶିର ଘର। ଏଠି ଯଦି ମନେକର ସୃଷ୍ଟି ହେଇଛି ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ମନେକର ଏଠି ରହିଲେ ଶନି, ଫେର ରାହୁ, ଏଇଟା ହେଲା ବୃହସ୍ପତିଙ୍କର ଘର। ରାହୁ ହେଉଛନ୍ତି ବୃହସ୍ପତିଙ୍କର ଶତ୍ରୁ, ଶନି ବି ବୃହସ୍ପତିଙ୍କର ଶତ୍ରୁ। ଆପଣଙ୍କର ପରାକ୍ରମରେ କମ୍ ଆଣିବେ, ଛୋଟ ଭାଇ ଭଉଣୀମାନଙ୍କର ସମ୍ପର୍କ ଆପଣ ଖରାପ କରେଇଦେବେ। ଚତୁର୍ଥରେ ଯଦି ହେଲା, ଏ ଘରେ ମନେକର ଶନି ଆଉ ରାହୁ, ଦେଖନ୍ତୁ, ତାହେଲେ ଏଇ ଘରଟି ମକର ରାଶିର ଘର, ଶନିଙ୍କର ନିଜ ଘର, ଆଉ ରାହୁ ହେଉଛନ୍ତି ତାଙ୍କର ମିତ୍ର। ତେଣୁ ସେ ଏଇ ଘରଟିରେ ରହିଲେ ଆପଣଙ୍କର ସୁଖ ସୁବିଧାର ଘର, ମାତାର ଘର, ଏ ଘରଟି ଆପଣଙ୍କର ଠିକ୍ ହେଇପାରିବ, କାରଣ ସେ ନିଜ ଘରେ ଶନି ଅଛନ୍ତି। ବନ୍ଧୁଗଣ, ତାପରେ ଯଦି ପଞ୍ଚମକୁ ପଳେଇ ଯିବା, ସେଇ ସମାନ କଥା, କାହିଁକିନା ପଞ୍ଚମରେ ବି ସେଇ ଶନିଙ୍କର ଘର, ସେଇଟା କୁମ୍ଭ ରାଶିର ଘର। ସେଠି ଆପଣଙ୍କର ସୁତ ହେତୁକ, ଜ୍ଞାନ ହେତୁକ ଆପଣ ନିଶ୍ଚିତ ଭାବରେ ଲାଭପ୍ରଦ ହେଇପାରିବେ, ସବୁ ଜିନିଷ ଆପଣଙ୍କର ଭଲ ହେଇପାରିବ। ତାପରେ ଯଦି ଷଷ୍ଠ ଘରକୁ ପଳେଇଗଲେ ଶନି ରାହୁ, ଏଠି ଶନି ରହିଲେ, ରାହୁ ରହିଲେ ହେଇ ଷଷ୍ଠ ସ୍ଥାନରେ। ଷଷ୍ଠ ସ୍ଥାନ ହେଲା କ'ଣ? ରୋଗ, ଋଣ, ରିପୁ। ଷଷ୍ଠ ସ୍ଥାନରେ ରହିଲେ ଶନି ରାହୁ ଆପଣଙ୍କୁ ଶତ୍ରୁହନ୍ତା ଯୋଗ ସୃଷ୍ଟି କରିବେ ନିଶ୍ଚିତ ଭାବରେ। କିନ୍ତୁ ସିଏ ଆପଣଙ୍କର କ'ଣ କରିବେ? ସେ ଯେଉଁ ଶନି ରାହୁ ମିଶିକିରି ଅଛନ୍ତି, ଆପଣଙ୍କର ଶ୍ରାପିତ ଦୋଷ ସୃଷ୍ଟି କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନ ହେଲା ପରାକ୍ରମର ସ୍ଥାନ। ଆପଣ ଯେତେ କମ୍ପିଟେଟିଭ୍ ପରୀକ୍ଷା ଦେଲେ ମଧ୍ୟ ଆପଣ ସକ୍ସେସ୍ ହେଇପାରିବେ ନାହିଁ, କାରଣ ନା ସେ ଶତ୍ରୁ ଗୃହରେ ଅଛନ୍ତି। ତାପରେ ଯଦି ମଙ୍ଗଳଙ୍କ ଘରକୁ ପଳେଇ ଆଇଲେ, ଏଠି ସପ୍ତମ ସ୍ଥାନ ହେଲା, ଏଠି ଶନି ଆଉ ରାହୁ ରହିଲେ, ତାହେଲେ ଶନିଙ୍କର ଇଏ ହେଲା ଶତ୍ରୁ ଘର, ରାହୁଙ୍କର ବି ଶତ୍ରୁ ଘର। ତେଣୁ ଆପଣଙ୍କର ପାରିବାରିକ ଜୀବନ ବା ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରାଇବେ। ଆପଣ ଠିକ୍ ଭାବରେ ଆପଣ ପାରିବାରିକ ଜୀବନଟିକୁ ଅତିବାହିତ କରିପାରିବେ ନାହିଁ। ଆଉ ଯଦି ବିଜନେସ୍ ଆପଣ କରିବେ ପାର୍ଟନରସିପ୍ରେ, ଆପଣ କ୍ଷତିଗ୍ରସ୍ତ ହେବେ। ବନ୍ଧୁଗଣ, ତାପରେ ଆମେ ପଳେଇଯିବା ଅଷ୍ଟମ ସ୍ଥାନକୁ। ଅଷ୍ଟମରେ ଯଦି ଏଠି ଶନି ଆଉ ରାହୁ ରହିଲେ, ତାହେଲେ ଏ ଜାଗାଟି କାହାର? ଏ ଜାଗାଟି ହେଲା ଶୁକ୍ରଙ୍କର। ଶନିଙ୍କର ସିଏ ହେଲେ ପରମ ମିତ୍ର, ରାହୁଙ୍କର ପରମ ମିତ୍ର। ଅଷ୍ଟମ ସ୍ଥାନରେ ହେଇଥିବା ହେତୁ ଆପଣଙ୍କୁ ସେ ବିଭିନ୍ନ ଦୁର୍ଘଟଣାରୁ ବଞ୍ଚେଇବେ, ଆପଣଙ୍କୁ ସବୁ ଜିନିଷ ଭଲ କରେଇବେ। ଅଷ୍ଟମରେ ଯେଉଁ ଖରାପ ଜିନିଷ ମାନେ ଆମେ ଦେଖୁଛେ, ସେଥିରେ ସୁଧାର ଆଣିବେ ସିଏ। ତାପରେ ଯଦି ଭାଗ୍ୟ ସ୍ଥାନରେ ରହିଗଲେ ଶନି ଆଉ ରାହୁ, ଏଇଟା ହେଲା ବୁଧଙ୍କର ଘର। ବୁଧଙ୍କର ଘର ହେଇଥିବା ହେତୁ ବୁଧ କ'ଣ କରିବେ ନା ଶନିଙ୍କର ମିତ୍ର, ରାହୁ ବି ବୁଧଙ୍କର ମିତ୍ର। ତେଣୁ ମିତ୍ରଗୃହୀ ହେଇଥିବା ହେତୁ ଏ ଭାଗ୍ୟ ସ୍ଥାନରେ ଆପଣଙ୍କର ଭାଗ୍ୟକୁ ସେ ପରିବର୍ତ୍ତନ କରାଇବେ। ଦଶମ ସ୍ଥାନରେ ହେଇଛି, ଏଠି ରହିଲେ ଶନି ରାହୁ। ଦେଖନ୍ତୁ ବନ୍ଧୁଗଣ, ଏ ସ୍ଥାନଟି ହେଉଛି ଚନ୍ଦ୍ରଙ୍କର। ଶନିଙ୍କର ଚନ୍ଦ୍ରଙ୍କର ପ୍ରବଳ ଶତ୍ରୁତା, ରାହୁଙ୍କର ଚନ୍ଦ୍ରଙ୍କର ବି ପ୍ରବଳ ଶତ୍ରୁତା। ଆପଣଙ୍କର ବ୍ୟକ୍ତିତ୍ୱରେ ଆଞ୍ଚ ଆଣିବେ, କାହିଁକିନା ଶନି ହଁ ଆଞ୍ଚ ଆଣିବେ। ତା କାରଣ ହେଉଛି ଯେ ଆପଣ ଯେଉଁ ରୋଜଗାର କରିବା ପାଇଁ ଚାହିଁବେ ବା ଯେଉଁ ବୃତ୍ତି କରିବା ପାଇଁ ଚାହିଁବେ, ସେଥିରେ ସେ ସକ୍ସେସ୍ ଆପଣଙ୍କୁ କରେଇଦେବେ ନାହିଁ। ତା କାରଣ ଏ ଶତ୍ରୁ ଗୃହରେ ଅଛନ୍ତି। ତେଣୁ ଶନି ଆପଣଙ୍କୁ କୌଣସି ପ୍ରକାର, ଆପଣ ବେପାର ବାଣିଜ୍ୟ ଯଦି କରିବେ କି କ'ଣ ଚାକିରି ଯଦି କରିବେ, ଆପଣ ଚାକିରିରେ ହଇରାଣ ହେବେ। ଆଉ ଯଦି ବ୍ୟବସାୟ ବି କରିବେ, ଆପଣ କ୍ଷତିଗ୍ରସ୍ତ ହେବେ ବ୍ୟବସାୟରେ। ଯଦି ଆୟ ଘରକୁ ଆସିଗଲେ ହେଇ ଶନି ରାହୁ, ଏଇଟା ହେଲା ରବିଙ୍କର ଘର। ଶନିଙ୍କର ରବିଙ୍କର ପ୍ରବଳ ଶତ୍ରୁତା, ରାହୁଙ୍କର ରବିଙ୍କର ପ୍ରବଳ ଶତ୍ରୁତା। ତେଣୁ ଶତ୍ରୁତା ହେଇଥିବା ହେତୁ ଶନି ଏଠି ଯେତେବେଳେ ଆୟ ଘରେ ରହିବେ ଆଉ ତୃତୀୟ ଦୃଷ୍ଟିରେ ଲଗ୍ନକୁ ଦେଖୁଛନ୍ତି, ତାହେଲେ ଆପଣ ଆୟ କରିପାରିବେ ନାହିଁ। ଆଶାନୁରୂପ ଆୟ, ଆପଣ ଯେତିକି ରୋଜଗାର, ମନେକର ଆପଣ 100 ଟଙ୍କା ରୋଜଗାର କରିବେ ବୋଲି ଭାବୁଛନ୍ତି, ଆପଣଙ୍କର 30-40 ଟଙ୍କା ରୋଜଗାର ହେବ, ବେଶୀ ରୋଜଗାର ହେଇପାରିବ ନାହିଁ। ବନ୍ଧୁଗଣ, ତାପରେ ଯଦି ଶନି ରାହୁ ଏଠି ରହିଲେ ବୁଧଙ୍କ ଘରେ, ବୁଧଙ୍କ ଘରେ ରହିଲେ ତ ମିତ୍ର ଘରେ ରହିଛନ୍ତି, ଇଏ ଆପଣଙ୍କୁ କ'ଣ କରାଇବେ? ରାହୁ ରହିଛନ୍ତି, ବିଦେଶ ଯାତ୍ରା କରାଇବେ, ବିଦେଶ ଯାତ୍ରା କରାଇବେ। ଶନି ତାଙ୍କ ସାଙ୍ଗରେ ରହିଛନ୍ତି, ଏ ବ୍ୟକ୍ତି ନିଶ୍ଚିତ ଭାବରେ ବିଦେଶ ଯାଇପାରିବେ, କାରଣ ତାଙ୍କର ଦ୍ୱାଦଶ ଘରେ ରାହୁ ଅଛନ୍ତି ଆଉ ମିତ୍ର ଘର ହେଇକି ଥିବା ହେତୁ ସେ ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ କରାଇବେ। ତେଣୁ ବନ୍ଧୁଗଣ, ଏଇ ପ୍ରକାର ମୁଁ ଯେଉଁ ଲେଖିଦେଇଛି ହେଇ ମକର, କୁମ୍ଭ, ତୁଳା, ମିଥୁନ, କନ୍ୟା, ବୃଷ ଆଉ କେନ୍ଦ୍ର ସ୍ଥାନରେ ଯଦି ରହିଥିବେ, ତାହେଲେ ଶୁଭ ଫଳ ଦେବେ। ମକର କୁମ୍ଭ ହେଲା ଶନିଙ୍କର ନିଜ ଘର, ତୁଳା ହେଲା ଆମର ଶୁକ୍ରଙ୍କର ଘର, ମାନେ ମିତ୍ର ରାଶିର ଘର, ମିଥୁନ କନ୍ୟା ଇଏ ହେଲା ବୁଧଙ୍କର ଘର, ବୃଷ ତୁଳା ହେଲା ଶୁକ୍ରଙ୍କର ଘର, ଆଉ କେନ୍ଦ୍ର 1, 4, 7, 10 ଏଇ ସ୍ଥାନମାନଙ୍କରେ ଯଦି ରହିଥିବେ, ତାହେଲେ ପ୍ରାୟତଃ ଶୁଭ ଫଳ, ବେଶୀ ଶୁଭ ଫଳ ନୁହଁ, ପ୍ରାୟତଃ ଶୁଭ ଫଳ ଦେବେ। ଆଉ କ'ଣ କରିଥିବେ ନା 6, 8, 12ରେ ଥିଲେ ଅଶୁଭ। ଯେଉଁ 6, 8, 12ରେ ସେ ରହିବେ, ଯଦି ମିତ୍ର ଗ୍ରହ ସେ ନ ହେଇଥିବେ ତାଙ୍କର ସେ ଘରଟି, ତାହେଲେ ସେ ନିଶ୍ଚିତ ଭାବରେ ଅଶୁଭ ଫଳ ଦେବେ। ଆଉ ସବୁଠାରୁ ବଡ଼ କଥା ହେଲା ବନ୍ଧୁଗଣ, ଏଇ ଯୋଗରେ ଆପଣଙ୍କର ଯେ ଲଗ୍ନେଶ ସିଏ ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର। ଯଦି ଲଗ୍ନେଶ ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ କ୍ଷତିକାରକ ଆପଣଙ୍କୁ ହେବ। ଲଗ୍ନେଶ ଷ୍ଟ୍ରଙ୍ଗ ନାହାନ୍ତି ମାନେ କ'ଣ? 6, 8, 12ରେ ଯଦି ଲଗ୍ନେଶ ରହିଛନ୍ତି, ତାହେଲେ ତାଙ୍କର ବଳହୀନ ସିଏ ହେଇଗଲେ। 6, 8, 12ରେ ରହିବେ କି କୌଣସି ଶତ୍ରୁ ଗୃହରେ ରହିଲେ ତାହେଲେ କ'ଣ ହେବ? ଆପଣମାନେ ଅଶୁଭ ଫଳ ହିଁ ପ୍ରାପ୍ତ ହେବେ। ତେଣୁ ବନ୍ଧୁଗଣ, ଯଦି ଏଇ ପ୍ରକାର ଯୋଗ ଆପଣଙ୍କର ଅଛି, ଆପଣ ନିଜ ଜାତକଟି ଦେଖନ୍ତୁ। ଯଦି ଶନି ରାହୁ କୌଣସି ଜାଗାରେ ଯୁକ୍ତ ହେଇକରି ଅଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଏଇ ଶ୍ରାପିତ ଯୋଗଟି ସୃଷ୍ଟି ହେଲା ବୋଲି। ତେଣୁ ତା'ର ପ୍ରତିକାର କରିବା ପାଇଁ ଆପଣ କ'ଣ କରିବେ ଦେଖନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଜପ କରିବେ, ରାହୁଙ୍କର ବୀଜ ମନ୍ତ୍ର ଜପ କରିବେ। ଏ ଦୁଇଟି ଗ୍ରହର ବୀଜ ମନ୍ତ୍ର ଜପ କଲା ପରେ ଆଉ ଏଇ ଫଳଟି ଆପଣ କେତେବେଳେ ପାଇବେ, ଯେଉଁ କଷ୍ଟ ଫଳଟି କେତେବେଳେ ପାଇବେ ନା ଯେତେବେଳେ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥିବ ବା ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଥିବ, ଆପଣ ସେତିକି ବେଳେ ପାଇବେ। ତେଣୁ ବନ୍ଧୁଗଣ, ଆପଣ ଗୋଟେ କାମ କରିବେ, ଜ୍ୟୋତିଷ ଶାସ୍ତ୍ରରେ ସବୁ ପ୍ରକାର ପ୍ରତିକାରର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ପ୍ରତିକାର ଆପଣ କରିବେ, କ'ଣ କରିବେ ନା ଏ ମନ୍ତ୍ର ଦୁଇଟି ଜପ କରିବେ ସନ୍ଧ୍ୟାବେଳେ। ଆଉ କ'ଣ କରିବେ ନା ଆପଣ ଶିବଙ୍କର ପୂଜା କରିବେ, ଶିବ ମନ୍ଦିରକୁ ଆପଣ ଯିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି ହେଇପାରିବେ। ଆଉ ଯଦି ଆଉ ମଙ୍ଗଳବାର ଦିନ ବା ଶନିବାର ଦିନ ଆପଣ ଯଦି ହନୁମାନ ମନ୍ଦିରକୁ ଯାଇକି ହନୁମାନଙ୍କର ପୂଜା କରିପାରୁଛନ୍ତି, ତାହେଲେ ଆହୁରି ବହୁତ ଭଲ ବନ୍ଧୁଗଣ। ତେଣୁ ମୁଁ ଭାବୁଛି ଆପଣମାନେ ଶ୍ରାପିତ ଦୋଷ ବା ଯୋଗ ବିଷୟରେ ବୁଝି ସାରିବେଣି। ଆଉ ଯଦି କିଛି ଅବୁଝା ରହିଯାଏ, ତାହେଲେ ମୋତେ ଆପଣ ପଚାରିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେଇପାରିବି। ତେଣୁ ବନ୍ଧୁଗଣ, ଆଉ ଯଦି ଏ ପାର୍ଟଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ସଂଖ୍ୟାରେ ସେୟାର କରିବେ ବନ୍ଧୁଗଣ। କାହିଁକିନା ମୁଁ ଚାହୁଁଛି ଏ ପାଠଟି କେତୋଟି ଲୋକଙ୍କ ଭିତରେ ସୀମିତ ନ ରହିକିରି ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷାଭାଷୀର ଲୋକମାନଙ୍କ ମଧ୍ୟରେ ଏମାନେ କିଛି ମାତ୍ରାରେ ବି ସେମାନେ ଜାଣନ୍ତୁ, ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି ସେମାନେ ଭଲ କରି ଜାଣନ୍ତୁ। ମୋର ମୂଳ ପୂର୍ବ ପାର୍ଟ ଗୁଡ଼ିକ ଆପଣ ଦେଖନ୍ତୁ, କାହିଁକିନା ପୂର୍ବ ଜିନିଷ ଗୁଡ଼ିକ ନ ଦେଖିଲେ ଆପଣ ଏଇ 60 ନମ୍ବର ଏପିସୋଡ଼ଟି ବୁଝିପାରିବେ ନାହିଁ। ତେଣୁ ସେଥିପାଇଁ ଆପଣ ଜାଣିବେ ଯେ ଶନି ଆଉ ରାହୁ ଛଳନାତ୍ମକ ଗ୍ରହ ଯିଏ ହେଉଛନ୍ତି ରାହୁ, ସେ ଶନିକି ସବୁବେଳେ ପ୍ରତାରଣା, ମାନେ ସବୁବେଳେ କ'ଣ କରିବେ ନା ଅସୁବିଧା ସୃଷ୍ଟି କରେଇବେ। ଆଉ ଶନି ଯେତେବେଳେ ତାଙ୍କ ସାଙ୍ଗରେ ଅଛନ୍ତି, ଶନି ହେଲେ ନ୍ୟାୟାଧୀଶ, ଯଦିଓ ସେ ନ୍ୟାୟାଧୀଶ, ସିଏ ହେଲେ ପାପ ଗ୍ରହ। ତେଣୁ ପାପ ଗ୍ରହ ହେଇଥିବା ହେତୁ ଆପଣଙ୍କ ଜାତକରେ ଯଦି ଏଇଭଳିଆ ଯୋଗଟିଏ ସୃଷ୍ଟି ହେଉଛି, ତାହେଲେ ଆପଣ ତା'ର ପ୍ରତିକାର ଇମିଡ଼ିଏଟ୍ କରିବା ଦରକାର। ବନ୍ଧୁଗଣ, ଏ ପ୍ରତିକାରଟି କରିଦେଲେ ଆପଣଙ୍କ ଜୀବନରେ ଖାଲି ବହୁତ ଭଲ ସମୟ ଆସିଯିବ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।